ଗତ ଆଜି ଉନ୍ମୋଚନ ହେବ ବିଜୁବାବୁଙ୍କ ଜୀବନୀ ଉପରେ ଲିଖିତ ପୁସ୍ତକ ଦ ଟଲ ମ୍ୟାନ ବିଜୁ ପଟ୍ଟନାୟକ। ଏଥିପାଇଁ ଜାତୀୟ ସ୍ତରରେ ନେତାଙ୍କ ସହ ରାଜ୍ୟର ବହୁ ବିଜୁ ଅନୁଗତଙ୍କୁ ଆମନ୍ତ୍ରଣ କରାଯାଇଛି। କାର୍ଯ୍ୟକ୍ରମର ନାଁ ରହିଛି ଦ ସେର୍ ଇ କଳିଙ୍ଗ, ଏକ ସିଂହଗାଥା।
ଟଲ୍ ମ୍ୟାନ୍ ପାଇଁ ଏକାଠି ହେବେ ସମସ୍ତେ। ଅପରାହ୍ନ 4:30, ସ୍ଥାନ ଭୁବନେଶ୍ୱରର ଉତ୍କଳ ମଣ୍ଡପ। କାର୍ଯ୍ୟକ୍ରମ ସେର୍ ଇ କଳିଙ୍ଗ, ଏକ ସିଂହର ଗାଥା। ନବୀନଙ୍କ ପୌରୋହିତ୍ୟରେ ଏକାଠି ବସିବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ପୂର୍ବତନ ଉପପ୍ରଧାନମନ୍ତ୍ରୀ ଏଲ୍.କେ. ଆଡଭାନୀ ଏବଂ ସିପିଏମ୍ ନେତା ସୀତାରାମ ୟେଚୁରୀ। ବିଜୁ ବାବୁଙ୍କର ଜନ୍ମ ଶତବାର୍ଷିକ ଅବସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜୁ ପଟ୍ଟନାୟକଙ୍କର ଜୀବନୀ ଉପରେ ଲିଖିତ ପୁସ୍ତକ ଦ ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକର ଉନ୍ମୋଚନ କରାଯିବ। ଏହି ପୁସ୍ତକ ଲେଖିଛନ୍ତି ସୁନ୍ଦର ଗଣେଶନ। ଦଳୀୟ ଚିନ୍ତାଧାରାରୁ ଉର୍ଦ୍ଧ୍ୱରେ ରହି ବିଜେଡି ଏହି କାର୍ଯ୍ୟକ୍ରମକୁ ପାଳନ କରିବା ଲାଗି ଯୋଜନା ରଖିଛି।
ସମସ୍ତେ ବିଜୁବାବୁଙ୍କ ପ୍ରତି ତାଙ୍କ ଶ୍ରଦ୍ଧା, ତାଙ୍କର ସ୍ମୃତି ଦେବେ। ବିଜୁବାବୁଙ୍କ ସାଙ୍ଗରେ ଅନ୍ତରଙ୍ଗ ଭାବରେ ଥିଲେ, ଘନିଷ୍ଠ ଭାବରେ ଥିଲେ ଏବଂ ବିଜୁବାବୁ ସେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ଯାହାକୁ ନେଇ ଯେମିତି ଆମେ ଓଡ଼ିଆ ହିସାବରେ ଗର୍ବ ଅନୁଭବ କରୁଛୁ, ଦଳମତ ନିର୍ବିଶେଷରେ ପ୍ରତ୍ୟେକ ଓଡ଼ିଆ ଆମ ସ୍ୱାଭିମାନର, ଆମ କଳିଙ୍ଗ ସାହସିକତାର ପ୍ରତୀକ ଥିଲେ।
ବର୍ମିଜ ଆଟାକ୍ ଟାଇମ୍ ଠାରୁ ଆରମ୍ଭ କରି, ଚାଇନା ଆଗ୍ରେସନ ଟାଇମ୍ ଠାରୁ ଆରମ୍ଭ କରି, ସ୍ୱାଧୀନତା ସଂଗ୍ରାମରେ ଜୟପ୍ରକାଶ ଲୋହିଆ, ଅରୁଣା ଆସଫ ଅଲ୍ଲୀଙ୍କୁ ସେଲ୍ଟର ଦେବା ଠାରୁ ଆରମ୍ଭ କରି, ଓଡ଼ିଶାର ବିକାଶ କ୍ଷେତ୍ର ଠାରୁ ଆରମ୍ଭ କରି ଇଣ୍ଡୋନେସିଆର ସଂଗ୍ରାମ ପର୍ଯ୍ୟନ୍ତ, ଏ ସବୁ ଜିନିଷକୁ ଦେଖିଲେ ତାଙ୍କ ଭଳି ଉଚ୍ଚା ମଣିଷକୁ ଆମେ ଆଉ ପାଇନୁ। ତେଣୁ ସେଇଭଳି ଗୋଟେ ବହି ଟଲ୍ ମ୍ୟାନ୍।
ରାଜ୍ୟରେ ଥିବା ବିଜୁ ଅନୁଗତମାନଙ୍କୁ ଏହି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଇଛି, ଯେଉଁମାନଙ୍କ ମଧ୍ୟରେ ଅଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ବିଶ୍ୱଭୂଷଣ ହରିଚନ୍ଦନ, ଶ୍ରୀକାନ୍ତ ଜେନା ପ୍ରମୁଖ। ଏଥିରେ ବିଶ୍ୱଭୂଷଣ ହରିଚନ୍ଦନ ଯୋଗଦେବେ ବୋଲି କହିଥିବା ବେଳେ ବିଜୟ ମହାପାତ୍ର ଯୋଗଦେବା ନେଇ ସୂଚନା ମିଳିଛି।
ବିଜୁବାବୁଙ୍କର ଜୀବନୀ ଉପରେ ଯେଉଁ ପୁସ୍ତକ ଲେଖା ହେଇଛି, ତାର ଉନ୍ମୋଚିତ କରିବେ ଜାତୀୟ ସ୍ତରର ନେତାମାନେ। ସବୁ ଦଳର ନେତାମାନଙ୍କୁ ଡକାଯାଇଛି। ମୋତେ ମଧ୍ୟ ନିମନ୍ତ୍ରଣ କରାଯାଉଛି। ମୁଁ ଯୋଗ ଦେବି କାଲିକି।
ଜଣେ ଓଡ଼ିଶାର ବରପୁତ୍ରର ପୁସ୍ତକ ଉନ୍ମୋଚିତ ହେବ ଏବଂ ସେଥିରେ ଦେଶର ବି ତିନି ଚାରି ଜଣ ପ୍ରମୁଖ ନେତା ଆସିକି ଯୋଗ ଦେଉଛନ୍ତି ଏବଂ ସେଥିରେ ଯୋଗ ଦେବାରେ କେଉଁଥିରେ କିଛି ପଡ଼ିବନି ଏବଂ ତାକୁ ଯଦି କିଏ ପଢ଼ିବା ପାଇଁ ଇଏ କରିବେ, ସେଥିପାଇଁ ୟୁଟିଲାଇଜ କରିବେ, ସେ ତାଙ୍କର କ୍ଷତି କରିବେ।
ବିଜୁ ବାବୁଙ୍କୁ ଆଉ ଦଳୀୟ ଗଣିତ ଭିତରେ ବାନ୍ଧି ନ ରଖିବା ପାଇଁ ବିଜେଡି ଉଦ୍ୟମ କରୁଛି। ତେବେ ଟଲ୍ ମ୍ୟାନ୍ ଉନ୍ମୋଚନ ବେଳେ କେଉଁମାନେ ଉପସ୍ଥିତ ରହୁଛନ୍ତି ଆଉ କେଉଁମାନେ ଦୂରେଇ ରହୁଛନ୍ତି, ତାହା ଉପରେ ରହିବ ନଜର। ବଲାଙ୍ଗୀରରୁ ଚିନ୍ମୟ ମିଶ୍ରଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ଜବରଦସ୍ତ।